ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ବହୁତ ବଡ଼ ଭେକେନ୍ସି ଆସିଯାଇଛି, ଯାହାକୁ ଆମେ OPSC କହୁଛନ୍ତି। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। www.opsc.gov.in, ଆପଣମାନେ ଏହି ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। 18 ଜୁନ୍ 2021ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ଷ୍ଟାର୍ଟ ହେଇଗଲାନି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 16 ଜୁଲାଇ 2021। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଏଥିରେ ଆପଣଙ୍କୁ ମାସକୁ 44,900 ଟଙ୍କା ସାଲେରୀ ମିଳିବ। ବହୁତ ଭଲ ସାଲେରୀ ମିଳିବ। ସମସ୍ତେ ଆପ୍ଲାଏ କରନ୍ତୁ। ଏଥିରେ ଜେନେରାଲ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ, UR କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 96ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ 32ଟି ଓମେନ୍ମାନଙ୍କ ପାଇଁ। SEBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 37ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ 12ଟି ଓମେନ୍ମାନଙ୍କ ପାଇଁ। SC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 62ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ 20ଟି ଓମେନ୍ମାନଙ୍କ ପାଇଁ। ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 156ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ 51ଟି ଓମେନ୍ମାନଙ୍କ ପାଇଁ। ଏଥିରେ ଟୋଟାଲ୍ 351ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ 115ଟି ଓମେନ୍ମାନଙ୍କ ପାଇଁ। ଏବେ ଦେଖନ୍ତୁ ସବ୍ କ୍ୟାଟେଗୋରୀ। ଡିଜାବିଲିଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 14ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ପାଞ୍ଚଟି ଓମେନ୍ମାନଙ୍କ ପାଇଁ। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 11ଟି ପୋଷ୍ଟ ଭେକେନ୍ସି ବାହାରିଛି। ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ଚାରୋଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ଗୋଟିଏ ଓମେନ୍ମାନଙ୍କ ପାଇଁ। ଟୋଟାଲ୍ 29ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ଛଅଟି ଓମେନ୍ମାନଙ୍କ ପାଇଁ। ଏବେ ଦେଖନ୍ତୁ ଏଜ୍ ଲିମିଟ୍। ଏଥିରେ ମିନିମମ୍ ଏଜ୍ ଲିମିଟ୍ 21 ଇୟର୍ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 32 ଇୟର୍ ରଖାଯାଇଛି। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ରଖାଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କ ପାଖରେ କ'ଣ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଜାଣନ୍ତୁ। A candidate must possess a bachelor degree in animal husbandry and veterinary science. ଯଦି ଆପଣ bachelor degree animal husbandry and veterinary ସାଇନ୍ସରେ କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ ଏକ୍ଜାମିନେସନ୍ ଫି। ଏଥିରେ ଏକ୍ଜାମିନେସନ୍ ଫି 500 ଟଙ୍କା ରଖାଯାଇଛି। ଏବେ ଦେଖନ୍ତୁ ମେଥଡ଼ ଅଫ୍ ସିଲେକ୍ସନ୍। ଏଥିରେ ଆପଣଙ୍କର ରିଟେନ୍ ଏକ୍ଜାମ୍ ହେବ ଆଣ୍ଡ ଭାଇବା ଭୋସ୍ ହେବ। ଯେଉଁମାନେ ଏଇ ଦୁଇଟି ଟେଷ୍ଟରେ କ୍ୱାଲିଫାଇ କରିବେ, ସେମାନଙ୍କୁ ଚାକିରି ମିଳିବ। ଏବେ ଦେଖନ୍ତୁ ସବଜେକ୍ଟ। ଏଥିରେ ଆପଣଙ୍କର ଦୁଇଟି ସବଜେକ୍ଟରେ ଏକ୍ଜାମ୍ ହେବ। ପେପର 1 ହେଉଛି ଭେଟେନାରୀ ସାଇନ୍ସ, ପେପର 2 ହେଉଛି ଆନିମାଲ୍ ସାଇନ୍ସ। ଏଥିରେ ଆପଣଙ୍କର 200ଟି କୋଶ୍ଚିନ୍ ଆସିବ, 400 ମାର୍କ ଏକ୍ଜାମ୍ ହେବ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଆପଣଙ୍କର କେଉଁଠି ଏକ୍ଜାମ୍ ହେବ ଜାଣନ୍ତୁ। କଟକ ଆଣ୍ଡ ଭୁବନେଶ୍ୱରରେ ଆପଣଙ୍କର ଏକ୍ଜାମ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ।